ତାହେଲେ ମହିଳାମାନଙ୍କ ଉପରେ ଏଇ ଯେଉଁ ଦୁଷ୍କର୍ମର ଲମ୍ବା ଚିଠା ଆମେ ଦେଖୁଛେ, ଏ ଦୁଷ୍କର୍ମ କେମିତି ବନ୍ଦ ହେବ? କ'ଣ କରାଯାଇପାରିବ? କି ପ୍ରକାର ଔଷଧ ସେଥିପାଇଁ କେଉଁଠି ଅଛି, ଯାହାକୁ ବ୍ୟବହାର କଲେ ଅନ୍ତତଃ ସମାଜରେ ମହିଳାମାନଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ବନ୍ଦ ହେଇପାରିବ? କିନ୍ତୁ ଏକଥା ସତ, ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ତାକୁ ଯଦି ବନ୍ଦ କରିବାକୁ ଆଗ୍ରହ ପ୍ରକାଶ କୌଣସି ରାଜ୍ୟ, ଦେଶ ବା ମୋଟାମୋଟି କହିବାକୁ ଗଲେ ସମାଜ ଚାହେଁ, ତାହେଲେ ପ୍ରଥମେ ତାଙ୍କ ଭିତରେ ଗୋଟେ ପ୍ରବଳ ସଚେତନତାର ଲହରୀ ସୃଷ୍ଟି କରିବାକୁ ପଡ଼ିବ ଯେ ଏ ଯେଉଁ ଦୁନିଆରେ ଆମକୁ ଈଶ୍ୱର ଜନ୍ମ ଦେଇଛନ୍ତି, ଏ ଦୁନିଆରେ କେବଳ ପୁରୁଷ, ଏ ଦୁନିଆ କେବଳ ପୁରୁଷଙ୍କର ଅଧିକାର ଏଠି ନାହିଁ। ଏ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ଇନକ୍ଲୁଡ଼ିଂ ମହିଳା, ସମସ୍ତଙ୍କର ସମାନ ଅଧିକାର ଅଛି। ଆଜି ଯଦି ଜୀବଜଗତ ବଞ୍ଚିଛି, ତାହେଲେ ସେଥିରେ ମହିଳାଙ୍କର ଭୂମିକା ସବୁଠୁ ଅଧିକା ବୋଲିକିରି କହିବାକୁ ପଡ଼ିବ। ଛୁଆଟିଏ ଜନ୍ମ ହେଲେ ମହିଳାଙ୍କର ଯେଉଁ ସ୍ନେହ ଆଦର, ତାଙ୍କୁ ଯେଭଳି ଭାବରେ ମା ହିସାବରେ ବଢ଼ାନ୍ତି, ତାକୁ ପୁରୁଷ ଚାହିଁଲେ ବି କରିପାରିବନି। ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ରାଜାରାମ ଶତପଥୀ, ପାୱାର କରିଡରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ତମାମ ଟେଲିଭିଜନ ଚ୍ୟାନେଲରେ ଗୋଟେ ଭାରତବର୍ଷର ଅତୀତରେ ଘଟିଥିବା ଗୋଟେ ବଡ଼ ଘଟଣାର ଜୋରସୋର ଆଲୋଚନା ହେଉଛି। ଘଟଣାଟି କ'ଣ? ଘଟଣାଟି ହେଉଛି ଅଗଷ୍ଟ 9, 2024ରେ କଲିକତାର ଆରଜି କର ହସ୍ପିଟାଲରେ ଏକ ଭୟାନକ ଘଟଣା ହେଇଥିଲା। କ'ଣ ସେ ଭୟାନକ ଘଟଣା ନା, ଜଣେ ମହିଳା ଡାକ୍ତରଙ୍କୁ ସେଇ ହସ୍ପିଟାଲରେ ସେ ଡ୍ୟୁଟିରେ ଥିଲାବେଳେ ହଠାତ୍ ଦେଖାଗଲା, ଡ୍ୟୁଟି ସରିଲା ବେଳକୁ ତାପରେ ସେଇ ରାତିରେ ଦେଖାଗଲା ଯେ ମହିଳାଙ୍କୁ ଧର୍ଷଣ କରାଯାଇଛି ଏବଂ ତାଙ୍କୁ ହତ୍ୟା ମଧ୍ୟ କରାଯାଇଛି। ମାନେ ଏଇ ଘଟଣା ଯେତେବେଳେ ଜଣା ପଡ଼ିଲା, କଲିକତା ସହରରେ ଏଇ ଘଟଣା ଯେତେବେଳେ ଜଣା ହେଇଥିବାର ଜଣା ପଡ଼ିଲା, ମାନେ ଭାରତବର୍ଷର ବୋଧେ କୌଣସି ଜାଗା ନାହିଁ, କୌଣସି ରାଜ୍ୟ ନାହିଁ ଯେଉଁଠିକି ଲୋକମାନେ ଚିନ୍ତା ପ୍ରକଟ ନ କରିଛନ୍ତି ଯେ ଦେଶରେ ମହିଳାମାନେ କେତେ ସୁରକ୍ଷିତ ସେ ବାବଦରେ ଜାଣିବା ପାଇଁ। ଏବଂ ସେମାନେ ଏତେ ମ୍ରିୟମାଣ ସାରା ଦେଶ ହେଇପଡ଼ିଥିଲା ଯେ କୁହାଯାଏ ଭାଷାରେ କହିବା ମଧ୍ୟ କଷ୍ଟ। ଯିଏ ରୋଗୀଙ୍କ ସେବା କରୁଛନ୍ତି, ଯେଉଁ ହସ୍ପିଟାଲରେ ରହିକିରି ରାତି ଦିନ ଯେଉଁମାନେ ସେବା କରୁଛନ୍ତି, ସେଇ ହସ୍ପିଟାଲରେ ପୁଣି ଏମିତି ଏକ ଘଟଣା ହେଇପାରେ, ଚିନ୍ତା କରାଯାଇ ନପାରେ। ସେ ଘଟଣା ହେଲା ଦିନଠାରୁ ପଶ୍ଚିମବଙ୍ଗରେ ଡାକ୍ତରମାନଙ୍କର ନ୍ୟାୟ ପାଇବା ପାଇଁ ଅନଶନ, ଧାରଣା, ପ୍ରତିବାଦ ସଭା ଲାଗି ରହିଛି ଆଜି ପର୍ଯ୍ୟନ୍ତ କହିବାକୁ ଗଲେ। ଆଜି ସେଇ ଘଟଣାର ରାୟ ପ୍ରକାଶ ପାଇଛି। କ'ଣ ସେ ରାୟ ପ୍ରକାଶ ପାଇଛି ନା, ଯାହାକୁ ଗିରଫ କରାଯାଇଥିଲା, ତାପରେ ସିବିଆଇ ଇନକ୍ୱାରି ମଧ୍ୟ ହୋଇଥିଲା ଏବଂ ସିବିଆଇର ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଥିଲା, କୋର୍ଟରେ କେସ୍ ଟ୍ରାଏଲ୍ ହେଲା। ସେଇ ଜଣେ ଲୋକଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି ଏବଂ ଦଣ୍ଡ କ'ଣ ଦିଆହେଇଛି ନା, ଆଜୀବନ ଜେଲ୍ ଦଣ୍ଡାଦେଶ। ଅର୍ଥାତ୍ ସେ ତାଙ୍କର ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ଜେଲରେ ହିଁ ରହିବେ ଏବଂ ତାଙ୍କ ଉପରେ 50,000 ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। କୋର୍ଟ ଯେତେବେଳେ ଯାହା କିଛି ଫଇସଲା ଶୁଣାନ୍ତି, ସିଏ ତାଙ୍କ ସାମ୍ନାରେ ଯାହା କିଛି ଏଭିଡେନ୍ସ ଥାଏ, ଲିଖିତ ପ୍ରମାଣ ଥାଏ, ତାକୁ ହିଁ ଭିତ୍ତି କରି କେବଳ କୋର୍ଟ ଜଜମେଣ୍ଟ ଦିଅନ୍ତି। ଏବଂ ଏଇ ଘଟଣାରେ କୋର୍ଟଙ୍କ ସାମ୍ନାରେ ଏଇ ଜଣେ ହିଁ ଅଭିଯୁକ୍ତ ଥିଲେ, ତାଙ୍କୁ ହିଁ ସେଇ ହିଁ ଏଇ ଘଟଣାର ମୁଖ୍ୟ ଦୋଷୀ, ମୁଖ୍ୟ ଅପରାଧୀ କହିକିରି ସିବିଆଇ ମଧ୍ୟ ଉପସ୍ଥାପନ କରିଛି ଯାହା କିଛି ପ୍ରମାଣ ଦେବା କଥା। ଏ ଘଟଣାରେ କିନ୍ତୁ କେହି ଖୁସି ନୁହନ୍ତି କୋର୍ଟର ନିଷ୍ପତ୍ତିରେ।
କୋର୍ଟରେ କିଛି କହିବାର ନାହିଁ। ଯାହା ପ୍ରମାଣ ମିଳିଲା, ଯେଉଁ ଭିତରେ ନିଷ୍ପତ୍ତି ନେବା କଥା, କୋର୍ଟ ସେଇ ଅନୁସାରେ ନେଇଛି। ଆମକୁ କାହାକୁ ଭଲ ନ ଲାଗୁ କି ଲାଗୁ, ସେ ତ ଅଲଗା କଥା, କିନ୍ତୁ ଏକଥା ସତ ଯେ ସାରା ଦେଶରେ ଆଜି ଅନେକ ଲୋକ ଯେଉଁମାନେ ଚାହୁଁଥିଲେ ଯେ ସେଇ ଜଣେ ଅଭିଯୁକ୍ତ ପଛେ ହଉ, ତାଙ୍କୁ ଫାଶୀ ଦିଆଯାଉ, କେବଳ ଫାଶୀ ଦଣ୍ଡ ଦ୍ୱାରା ହିଁ ତାର ଗୋଟେ କିଛି ପ୍ରଭାବ ପଡ଼ିବ ସୋସାଇଟିରେ ଏବଂ ଏ ପ୍ରକାର ଯେଉଁ ଦୁଷ୍କର୍ମ ମହିଳାମାନଙ୍କ ବିରୁଦ୍ଧରେ ହେଉଛି, ମହିଳାମାନଙ୍କ ଉପରେ ହେଉଛି, ତାର ଗୋଟେ କିଛି ନହେଲେ ବି ଅନ୍ତ ହେବ। କିନ୍ତୁ ପ୍ରକୃତରେ ଆଜି ଦିନରେ ସେ ତ ଉପର କୋର୍ଟକୁ ଯିବେ, ଉପର କୋର୍ଟରେ ପୁଣି ସେ ବିଷୟରେ ଆଲୋଚନା ହେବ, ସେ ତ ଅଲଗା କଥା। କିନ୍ତୁ କହିବାର କଥା ଯେ ଆଜି ଦିନରେ ଏଇ ଯେଉଁ କୋର୍ଟ ଜଜମେଣ୍ଟ ବାହାରିଛି, ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ମଧ୍ୟ ଆଲୋଚନା କରୁଛେ, ତାହେଲେ ମହିଳାମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ? ମହିଳାମାନଙ୍କ ବାବଦରେ ଏତେ ପ୍ରକାର ଘଟଣା ଘଟୁଛି ମହିଳାମାନଙ୍କ ଉପରେ ଯେ ତାକୁ ହିସାବ ନିକାଶ କରିବା ମଧ୍ୟ କଷ୍ଟ ହେଉଛି। କେବଳ ରେପ୍ ଯେ ଗୋଟିଏ ପ୍ରକାର ଘଟଣା, ଗୋଟିଏ ପ୍ରକାର ଦୁଷ୍କର୍ମ ମହିଳାମାନଙ୍କ ଉପରେ ହେଉଛି ତା ନୁହେଁ। ଅନେକ ପ୍ରକାର ଦୁଷ୍କର୍ମ ମହିଳାମାନଙ୍କ ଉପରେ କରାଯାଉଛି। ଶାରୀରିକ ନିର୍ଯାତନା ଠାରୁ ଆରମ୍ଭ କରି ମାନସିକ ନିର୍ଯାତନା ପର୍ଯ୍ୟନ୍ତ ଯାହା କୁହାଯାଏ, ନାନା ପ୍ରକାର ଅକଥନୀୟ ଅତ୍ୟାଚାର ମହିଳାଙ୍କ ଉପରେ ବିଭିନ୍ନ ସମୟରେ ଏକଥା ଲୋକଲୋଚନକୁ ଆସୁଛି। ଅନେକ ଜାଗାରେ ମହିଳାମାନେ ମଧ୍ୟ ତାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସହି ନପାରି ଆତ୍ମହତ୍ୟା ମଧ୍ୟ କରନ୍ତି। ତାହେଲେ ମହିଳାମାନଙ୍କ ଉପରେ ଏଇ ଯେଉଁ ଦୁଷ୍କର୍ମର ଲମ୍ବା ଚିଠା ଆମେ ଦେଖୁଛେ, ଏ ଦୁଷ୍କର୍ମ କେମିତି ବନ୍ଦ ହେବ? କ'ଣ କରାଯାଇପାରିବ? କି ପ୍ରକାର ଔଷଧ ସେଥିପାଇଁ କେଉଁଠି ଅଛି, ଯାହାକୁ ବ୍ୟବହାର କଲେ ଅନ୍ତତଃ ସମାଜରେ ମହିଳାମାନଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ବନ୍ଦ ହେଇପାରିବ? ଇଏ ଆଜ୍ଞା ଗୋଟିଏ ବ୍ୟାଧି ଯାହା ଭାରତବର୍ଷରେ କେବଳ ସୀମିତ ନାହିଁ କିମ୍ବା ଓଡ଼ିଶାର ବା ଅନ୍ୟ କୌଣସି ରାଜ୍ୟରେ ସୀମିତ ନାହିଁ, ଏକଥା କହିହେବନି। ସାରା ପୃଥିବୀରେ ଏଇ ବ୍ୟାଧି ଚାରିଆଡ଼େ ଅଛି। ଏପରିକି ଯେଉଁ ଯେଉଁ ଦେଶକୁ ଆମେ ସମୃଦ୍ଧ ଦେଶ ବୋଲିକିରି କହୁ, ଯେଉଁ ଯେଉଁ ଦେଶ ସାମରିକ ଶକ୍ତିରେ ଆଗରେ ବୋଲିକିରି ଆମେ କହୁ, ଆର୍ଥିକ ପ୍ରଗତି ତାଙ୍କର ସବୁଠୁ ଆଗରେ ବୋଲିକିରି ଆମେ କହୁ, ସେଠି ଆହୁରି ଭୟଙ୍କର ପ୍ରକାର ନାରୀ ନିର୍ଯାତନା, ଧର୍ଷଣ, ଅତ୍ୟାଚାର ସେଠି ମଧ୍ୟ ହୁଏ। ନାରୀ ସ୍ୱାଧୀନତା, ନାରୀମାନଙ୍କର ଅଧିକାର, ଆମେ ତ ଯେତେବେଳେ ସ୍ୱାଧୀନତା ପାଇଲୁ, ଆମର ସେଇ ଦିନ ଠାରୁ ହିଁ ପୁରୁଷ ଆଉ ମହିଳାଙ୍କ ଭିତରେ ଭାରତର ସମ୍ବିଧାନ କୌଣସି ପାର୍ଥକ୍ୟ ରଖିନି। ପୁରୁଷମାନଙ୍କର ସ୍ୱାଧୀନ ଭାରତରେ ଯେତିକି ଅଧିକାର, ମହିଳାମାନଙ୍କର ମଧ୍ୟ ସେତିକି ଅଧିକାର। କିନ୍ତୁ ଯେଉଁ ବଡ଼ ବଡ଼ ଦେଶମାନଙ୍କର ନାଁ ସବୁ କୁହାଯାଏ, ସେଠି ତ ଆଜ୍ଞା ମହିଳାମାନଙ୍କୁ ସହିତ ଭୋଟିଂ ଅଧିକାର ବି ନଥିଲା, ଭୋଟ ଦେବାର ଅଧିକାର ତାଙ୍କର ନଥିଲା। ତେଣୁ ମୋର କହିବା କଥା ଯେ ଆରଜିକର ହସ୍ପିଟାଲ ଘଟଣା ବାବଦରେ ଯାହା କୋର୍ଟର ନିଷ୍ପତ୍ତି ହେଇଛି, ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କର ଉପରେ ଯେଉଁ ଦୁଷ୍କର୍ମ ଚାଲିଛି, ତାକୁ ବନ୍ଦ କେମିତି କରାଯାଇପାରିବ? କିଛି ବର୍ଷ ତଳେ ଦିଲ୍ଲୀରେ ଗୋଟେ ଏମିତି ଏକ ବଡ଼ ଘଟଣା ହେଇଥିଲା, ନିର୍ଭୟା ହତ୍ୟାକାଣ୍ଡ ବୋଲି ଯାହାକୁ କୁହାଯାଉଛି। ଅତି ବିଭତ୍ସ ଭାବରେ ଭଦ୍ରମହିଳାଙ୍କ ପ୍ରତି ଅସଦାଚରଣ କରାହେଇଥିଲା ଏବଂ ଶେଷରେ ତାଙ୍କର ମୃତ୍ୟୁ ମଧ୍ୟ ହେଲା। ଏହି ପ୍ରକାର ଘଟଣା ଓଡ଼ିଶାରେ ମଧ୍ୟ ଆମେ ଅତୀତରେ ଦେଖିଛେ। ଏବଂ ଦିଲ୍ଲୀର ଏଇ ନିର୍ଭୟା କାଣ୍ଡ ହେଲା ପରେ କେନ୍ଦ୍ର ସରକାର ସେତେବେଳେ ଗୋଟେ ନୂଆ ନିୟମ ମଧ୍ୟ କଲେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବଜେଟ୍ କରାଗଲା, ଯେଉଁମାନେ କ୍ଷତିଗ୍ରସ୍ତ ମହିଳା ତାଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ। କିନ୍ତୁ କ'ଣ କମିଯାଇଛି ନା? ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଆପଣମାନେ ସମସ୍ତଙ୍କର ମନେ ଥିବ, ଆମମାନଙ୍କର ସମସ୍ତଙ୍କର ମଧ୍ୟ ମନେ ଅଛି, ଜଣେ ଭଦ୍ରମହିଳା ଆସୁଥିଲେ ସ୍କୁଟିରେ, ଗୋଟେ କେଉଁ ଜାଗାରେ ତାଙ୍କ ସ୍କୁଟି ଖରାପ ହେଇଯାଏ, ହାଇଦ୍ରାବାଦ ପାଖର ଘଟଣା। ଏବଂ ଏହାପରେ ସେ ଯେତେବେଳେ ସାହାଯ୍ୟ ଖୋଜିଲେ, ମାନେ ଖୋଜୁଥାନ୍ତି ଯେ କେଉଁଠି ସ୍କୁଟିଟି ରିପେୟାର ହେଇପାରିବ, ଏହି ସମୟରେ କିଛି ଲୋକ ତାଙ୍କୁ ସାହାଯ୍ୟ କରିବା ନାଁରେ ତାଙ୍କୁ ରେପ୍ କରନ୍ତି ଏବଂ ଗଣଧର୍ଷଣର ଶିକାର ହେଇ ସେ ମହିଳା ମଧ୍ୟ ତାଙ୍କ ଜୀବନ ହରାନ୍ତି, ତାଙ୍କ ଜୀବନ ଚାଲିଯାଇଛି। ଏହାପରେ କ'ଣ ହେଲା? ଏହାପରେ ଯାହା ହେଲା, ସେତେବେଳେ ଆଇନ ଦୃଷ୍ଟିରୁ ଅନେକ ଏହାକୁ ନାପସନ୍ଦ କରୁଥିଲେ ବି ସାଧାରଣରେ ଅନେକ ଲୋକ କହିଲେ ଯାହା ହେଇଛି ଠିକ୍ ହେଇଛି। କ'ଣ ହେଇଛି? ମାନେ କ୍ରାଇମ୍ ସିନ୍ ଦେଖାଇବା ପାଇଁ ଯେତେବେଳେ ଇଏ ଯାଆନ୍ତି, ପୋଲିସ ତାଙ୍କୁ ନେଇକିରି ଯାଏ, ସେଇଠି ଯେତିକ ଅଭିଯୁକ୍ତ ଥିଲେ ତାଙ୍କୁ ଗୁଳି ମାରିକିରି କୌଣସି ନା କୌଣସି କାରଣରୁ ସେ ମରିଯାଆନ୍ତି। ତାହେଲେ ସମାଜରେ ଯଦି ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆମେ ଯଦି କୌଣସି ପ୍ରକାର ବନ୍ଦ କରିବା ପାଇଁ, ରୋକିବା ପାଇଁ ଚେଷ୍ଟା କରୁ, ତାହେଲେ ଏଇଟା କ'ଣ ଗୋଟେ ମାଧ୍ୟମ ବୋଲିକିରି ଗ୍ରହଣ କରାଯାଇପାରେ? କୌଣସି ସଭ୍ୟ ସମାଜରେ ମନକୁ ଯେତେ ଖୁସି ଲାଗିଲେ ବି ଏ ପ୍ରକାର ଘଟଣା ପୃଷ୍ଠଭୂମିରେ କେହି ପସନ୍ଦ କରିବେନି। କହିବେ ନା ନା ନା, ଗୋଟେ ନ୍ୟାୟପାଳିକାର ତ ପୁଣି ଗୋଟେ ରାଜ୍ୟରେ, ଗୋଟେ ଦେଶରେ ତ ଗୋଟେ ନ୍ୟାୟପାଳିକା ରହିବା ଦରକାର ନା। ଏଇ ନିୟମ ଅନୁସାରେ ଏଇଆ କରିବାକୁ ପଡ଼ିବ, ଏମିତି ଗୋଟେ ତ ନ୍ୟାୟ ଦେବା ଦରକାର ନା। ଆମେ ଯଦି ସମସ୍ତେ କହିବା, ସିଏ ଯଦି କୌଣସି ବ୍ୟକ୍ତି ଆସିଛି ରେପ୍ କେସ୍ରେ ଛନ୍ଦି ହେଇକିରି ପଡ଼ିଛନ୍ତି, ଆମେ ସମସ୍ତେ ମିଶି ତାଙ୍କୁ ଯଦି ପିଟାପିଟି କରି ମାରିଦେବା, ତାହେଲେ ତ ଆଉ ଏ ତ ଜଙ୍ଗଲ ରାଜ ହେଇଗଲା। କିନ୍ତୁ କଥା ପଡ଼ୁଛି, କ'ଣ କରାଯାଇପାରିବ ମହିଳାଙ୍କ ଉପରେ? ଦେଖନ୍ତୁ ବନ୍ଧୁଗଣ, ଆକ୍ଚୁଆଲି ମୋ ପାଖରେ ଏମିତି କିଛି ରେଡ଼ିମେଡ଼ ମେଡ଼ିସିନ ନାହିଁ ଯାହା ମୁଁ କିଛି ଆପଣମାନଙ୍କୁ କହିପାରିବି। ମୁଁ କେବଳ ଯାହା ଦେଖିଲି, କିଛି କିଛି ଘଟଣା ଯାହା ମୋର ଦୃଷ୍ଟିକି ଆସିଲା, ମୁଁ ସେଇ କଥା କେବଳ ଉପସ୍ଥାପନ କରିଛି। କିନ୍ତୁ ଏକଥା ସତ, ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ତାକୁ ଯଦି ବନ୍ଦ କରିବାକୁ ଆଗ୍ରହ ପ୍ରକାଶ କୌଣସି ରାଜ୍ୟ, ଦେଶ ବା ମୋଟାମୋଟି କହିବାକୁ ଗଲେ ସମାଜ ଚାହେଁ, ତାହେଲେ ପ୍ରଥମେ ତାଙ୍କ ଭିତରେ ଗୋଟେ ପ୍ରବଳ ସଚେତନତାର ଲହରୀ ସୃଷ୍ଟି କରିବାକୁ ପଡ଼ିବ। କ'ଣ ଏ ସଚେତନତାର ଲହରୀ କ'ଣ, ସେଇଟା ତାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯେ ସମସ୍ତଙ୍କୁ ଅନ୍ତତଃ ଅନୁଭବ କରିବାକୁ ପଡ଼ିବ ଯେ ଏ ଯେଉଁ ଦୁନିଆରେ ଆମକୁ ଈଶ୍ୱର ଜନ୍ମ ଦେଇଛନ୍ତି, ଏ ଦୁନିଆରେ କେବଳ ପୁରୁଷ, ଏ ଦୁନିଆ କେବଳ ପୁରୁଷଙ୍କର ଅଧିକାର ଏଠି ନାହିଁ। ଏ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ଇନକ୍ଲୁଡ଼ିଂ ମହିଳା, ସମସ୍ତଙ୍କର ସମାନ ଅଧିକାର ଅଛି। ଆଜି ଯଦି ଜୀବଜଗତ ବଞ୍ଚିଛି, ତାହେଲେ ସେଥିରେ ମହିଳାଙ୍କର ଭୂମିକା ସବୁଠୁ ଅଧିକା ବୋଲିକିରି କହିବାକୁ ପଡ଼ିବ। ଛୁଆଟିଏ ଜନ୍ମ ହେଲେ ମହିଳାଙ୍କର ଯେଉଁ ସ୍ନେହ ଆଦର, ତାଙ୍କୁ ଯେଭଳି ଭାବରେ ମା ହିସାବରେ ବଢ଼ାନ୍ତି, ୟାକୁ ପୁରୁଷ ଚାହିଁଲେ ବି କରିପାରିବନି। କେବଳ ସେତିକି ନୁହେଁ, ମହିଳାମାନେ ପୁଣି ସମାଜରେ ହେଉଛନ୍ତି ସକ୍ ଆବଜର୍ବର। ଗୋଟେ ପରିବାରରେ ଯେତେବେଳେ ଅନେକ ପ୍ରକାର କଷ୍ଟ ଆସେ, ଯାହା କିଛି ଏଭଳି କିଛି ଘଟଣା ଘଟେ ଯେଉଁଥିରେ ସମସ୍ତେ ମ୍ରିୟମାଣ ହୋଇପଡ଼ନ୍ତି, ସବୁଠୁ ମନ ଭିତରେ ଶାନ୍ତି ଆଣିବା ପାଇଁ କାହାର ଉଦ୍ୟମ ଥାଏ? ସେଥିରେ ମହିଳାମାନଙ୍କର ଥାଏ। ତେଣୁ ସେଇଥିଲାଗି କହିଲି, ସମାଜର ସକ୍ ଆବଜର୍ବର ହେଉଛନ୍ତି ମହିଳା। ଏ ପୃଥିବୀ ଯଦି ବଞ୍ଚିଛି, ମହିଳା। କୌଣସି ମହିଳାଙ୍କର ଯୋଗଦାନ ନଥିଲେ ହୁଏତ ଆମେ ଆଜି ଏ ପୃଥିବୀରେ ଜନ୍ମ ହେଇକିରି ଜନ୍ମ ହେଇନଥାନ୍ତେ। ଯିଏ ଆମକୁ ଜନ୍ମ କରିଛି, ଯିଏ ଆମକୁ ସ୍ନେହ ଆଦର ଦେଇ ବଢ଼େଇଛି, ଯିଏ ପେଟରୁ କାଟିକିରି ଆମକୁ ଖାଇବାକୁ ଦେଇଛନ୍ତି, ଆମେ ସେଇମାନଙ୍କୁ ଦୁଷ୍କର୍ମରେ ପୀଡ଼ିତ କରାଉଛେ। ମାନେ ମୁଁ ସେଇଥିଲାଗି କହିଲି, ସାରା ପୃଥିବୀ, ସାରା ସମାଜରେ ୟା ଭିତରେ ଏ ସମ୍ପର୍କରେ ଏକ ଜନଜାଗରଣ ହେବା ଉଚିତ ଯେ ମହିଳାଙ୍କର ସାମାଜିକ ଶାନ୍ତି, ସମୃଦ୍ଧି ଏବଂ ମଣିଷ ବଞ୍ଚି ରହିବା ପାଇଁ ଯୋଗଦାନ କେତେ ଆଗରେ, କେତେ ଅଧିକ, ତାହା ଅନ୍ତତଃ ସମସ୍ତେ ଯେ ପର୍ଯ୍ୟନ୍ତ ହୃଦୟଙ୍ଗମ ନ କରିଛନ୍ତି, ମୁଁ ତ ଭାବୁଛି ଯେତେ ଆଇନ କଲେ, ଯେତେ ପୋଲିସ ଲାଠି ଦେଖେଇଲେ, ଯେତେ ପୋଲିସ ବନ୍ଧୁକ ଦେଖେଇଲେ, ଏ ଗଣଦୁଷ୍କର୍ମ ବା ଏ ପ୍ରକାର ଯେଉଁ ଅତ୍ୟାଚାର ମହିଳାଙ୍କ ଉପରେ ହେଉଛି, ସେ କମିବନି। ଆମେ କ'ଣ ଦେଖୁଛେ ପ୍ରତିବର୍ଷ କେତେ 30,000ରୁ ଅଧିକା ରେପ୍ କେସେସ୍ ହେଉଥିବ ଇଣ୍ଡିଆରେ, ଏବଂ ଆମେ ଦେଖୁନେ ତ କେଉଁଠି କମିବାର କିଛି ତ ଟ୍ରେଣ୍ଡ ଦେଖୁନେ ଆମେ। ଅନେକ ସମୟରେ କୁହାଯାଉଛି ଯୁକ୍ତି ପ୍ରସଙ୍ଗରେ ଯେ ଲୋକ ସଂଖ୍ୟା ବଢ଼ୁଛି, ତେଣୁ କ୍ରାଇମ୍ ମଧ୍ୟ ବଢ଼ୁଛି। ନା, ଏଇ ଯେତେ କହିଦେବାଟା ଯେତେ ସହଜ, ପ୍ରକୃତ ଘଟଣା ସେୟା ନୁହେଁ। ତେଣୁ ସେଇଥିଲାଗି କହିଲି, ଗୋଟେ ତୀବ୍ର ଜନଜାଗରଣ ହେବା ଦରକାର। ଏ ଜନଜାଗରଣର ମୂଳ ମନ୍ତ୍ର ହେବ ଯେ ସମାଜକୁ ଶିଖେଇବା ଯେ ସମାଜ ବଞ୍ଚିବା ପାଇଁ ମହିଳାଙ୍କର କିଭଳି ଭାବରେ ଅବଦାନ ରହିଛି। ଯେ ପର୍ଯ୍ୟନ୍ତ ଏ ପ୍ରକାର ଚିନ୍ତାଧାରା ଆମ ଭିତରେ ଉଦ୍ରେକ ନ ହୋଇଛି ଏବଂ ବିଧିବଦ୍ଧ ଭାବରେ ଉଦ୍ରେକ ନ ହୋଇଛି, ଏ ସମାଜର ମହିଳାମାନଙ୍କର ଉପରେ ଚାଲିଥିବା ଅତ୍ୟାଚାର ଲେଶ ମାତ୍ର କମିବାର ଆଶା ମୁଁ ଅନ୍ତତଃ ଦେଖିପାରୁନି। ତେଣୁ ଆଜି ଦିନରେ ଆରଜିକର ହସ୍ପିଟାଲ ଘଟଣାର ଯେଉଁ କୋର୍ଟ ରାୟ ପ୍ରକାଶିତ ହେଇଛି, ଏହି ପୃଷ୍ଠଭୂମିରେ ଅନ୍ତତଃ ଆମେ ସମସ୍ତେ ଆଜି ସଚେତନ ହେବା ଦରକାର, ନିଜ ମନକୁ ପଚାରିବା ଦରକାର, ନିଜେ ବଜ୍ର ଶପଥ ନେବା ଦରକାର ଯେ କୌଣସି ପରିସ୍ଥିତିରେ ଆମେ ଏଭଳି କିଛି କରିବା ନାହିଁ ଯେଉଁଥିରେ ମହିଳାଙ୍କର ସମ୍ମାନ ହାନି ହେବ। ଆଜି ପାୱାର କରିଡରରେ ଏଇ କଥା ହିଁ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆମେ ଦେଖିବା ଏ ଘଟଣା ଏବଂ ତାର କୋର୍ଟ ରାୟ ଆମ ଉପରେ ଭବିଷ୍ୟତରେ କେତେ ପ୍ରଭାବ ପକାଉଛି। ନମସ୍କାର।